ଓମ୍ ଚಂ ଚಂ ଚନ୍ଦ୍ରହାସ ସହକର ଶୁଭ୍ରକେଶା। ଆରେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ଜଗବନ୍ଧନରେ ପଞ୍ଚଦେବ ନମସ୍ତୁତେ। ବାବୁରେ, ଆଜି ସର୍ବନୟ ସର୍ବପକ୍ଷରେ ରାଜା ଆଜି ମଞ୍ଚରେ ଅବତୀର୍ଣ୍ଣ। ହଁ? ଦଣ୍ଡ ଜଗତର ବୀଣାକାର ହେଲା ରାଜା। ତାର ଦୁଇ ପାର୍ଶ୍ୱରେ ଦୁଇ ରାଣୀକି ଧରି ଆଜି ମଞ୍ଚାସୀନ ହୋଇଛି ପବିତ୍ର ମଞ୍ଚରେ। ଚତୁଃପାର୍ଶ୍ୱରେ ଅଗଣିତ ଦର୍ଶକ ବନ୍ଧୁ ମୋର ବିରାଜମାନ ଅଛନ୍ତି। ଏ ଅକିଞ୍ଚନ ପ୍ରଭାତ ସମୟରେ ପ୍ରଭାତ ପ୍ରକାଶ ବିପଦ ପଢ଼ି ଆଜି କିଛି ମନୋରଞ୍ଜନ କରିବା ପାଇଁ ଆସିଛି। ଆଜି ଉଠ ରାମ କାହ୍ନୁ,
କୁମୁନାର ବୀଣାକାର କରି ମଞ୍ଚକୁ ଆସିଲେ।
ହେଲା ସକାଳ, ଗୋବିନ୍ଦ ମାଧବ ଗୋପାଳ। ଉଠ ରାମ କାହ୍ନୁ, ହେଲା ସକାଳ, ଗୋବିନ୍ଦ ମାଧବ ଗୋପାଳ। ସାଙ୍ଗସାଥି କୁଏ ଡାକନ୍ତି ସଭିଏଁ, ଏ ସାଙ୍ଗସାଥି କୁଏ ଡାକନ୍ତି ସଭିଏଁ, ଏ ଦାଣ୍ଡରେ ଶୁଭୁଛି ଆଜି ଚହଳ, ଗୋବିନ୍ଦ ମାଧବ ଗୋପାଳ। ବାବୁରେ, ଯେତେବେଳେ ରାତି ପାହି ଆଜ୍ଞା ସକାଳ ହୁଏ, କଣ କଣ ସବୁ ଘଟିଯାଏ। ଆପଣମାନେ ଯଦି ବସିଥିବେ, ଗୋପାଳ ପୁଅ ଯେଉଁମାନେ ଥିବେ, ସେମାନେ କଣ କରନ୍ତି? ଗୋଦହନେ ଦେଖ ଗୋପାଳ, ଗୋଗସ୍ତରେ ହେଲେଣି ଗୋଦହନେ ଦେଖ ଗୋପାଳ, ଗୋଗସ୍ତରେ ହେଲେଣି ଦୋଳ।
ପ୍ରଭାତ ଅବକାଶରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣିଲେ। ଆମେ ଟିକେ ମାକୁ ଗୋଟେ ପଦ ଆଣିବା। ହଉ କାଳିକା କଙ୍କାଳୀ ମାତା କାମାକ୍ଷୀ, ଖଣ୍ଡାଧାରୀ ମାଗୋ ଖାଙ୍କର ମୁଖୀ, ଗିରିଜା ଗୌରୀ ଗଜଗମନା, ଭୂମି ଲୋଚନା ଗୋ ଅଟସ୍ତନା, ମା ଅମ୍ବା ବାଳି ଅମ୍ବିକା ଚର୍ଚିକା ଚାମୁଣ୍ଡା। ମାତା ଚଣ୍ଡ ଘଣ୍ଟାଳ ଚାମର କେଶୀ ଚଣ୍ଡିକା। ଫୁଲ ପିନସ୍ତନା ଫୁଲ ବରଣୀ। ଧଳା ମୁଖୀ ମା ବାହିନୀ। ନଗର ବାସିନୀ ମାତା ଡାକିନୀ। ଦୁର୍ଗତି ନାଶିନୀ ମା ଦୁଃଖଦାୟିନୀ। ଟହ ଟହ ଗୋ ହାସିନୀ, ଟହ ଟହ ଗୋ ହାସିନୀ। ମାଲୋ ଟହ ଟହ ଗୋ ହାସିନୀ ଟାହି ଟାପୁରାରେ। ନାଚିଲୁ ମହିଷା ମା ଡାକେ ଡମରୁଧାରିଣୀ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ନିର୍ଦ୍ଧାରିତ ସମୟ ଭିତରେ ଆପଣ କାର୍ଯ୍ୟକୁ ଆଣିକି ଥୋଇଦେଲେ। ଏବେ ବର୍ତ୍ତମାନ ଆପଣଙ୍କର ଶେଷ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ତେଣୁ ଏଇଠି ଆପଣମାନଙ୍କର ଭାଗ୍ୟ ସାଥ ଦେଉଛି କି ଦେଉନି ଜଣାପଡ଼ିବ। ଆଉ ଗୋଟିଏ କଥା ମନେ ରଖିଥିବେ ସମସ୍ତେ, ଏ ଖେଳ, ଏ ହେଉଛି ଖେଳ। ଖେଳରେ ହାରିବାର ସମ୍ଭାବନା ଥାଏ, ଜିତିବାର ମଧ୍ୟ ସମ୍ଭାବନା ଥାଏ। ଆଉ ଆମେ ଯେହେତୁ ଖେଳୁଆ, ଆମେ ହାରିଲେ ମଧ୍ୟ ଆଗକୁ ଖେଳିବା, ଜିତିଲେ ମଧ୍ୟ ଆଗକୁ ଖେଳିବା, ଆମେ ପଛ ଘୁଞ୍ଚା ଦେବା ନାହିଁ। ପ୍ରଥମେ ଆସିଛ ଶାସ୍ତ୍ର ଭିତରେ, ସବୁ ଶାସ୍ତ୍ର ଭିତରକୁ ନେଇ ଗୋଟେ ରସ ବାହାର କରାହେଇଛି ଯେ ଶାସ୍ତ୍ର ଭିତରେ ନଅଟା ରସ ଅଛି, ନବ ରସ ବୋଲି କହନ୍ତି ସମସ୍ତେ। ତେଣୁ ଏମାନେ ଯେହେତୁ ଗାୟକ ନବରସିଆ, ଦେଖିବା କେତେଟା ରସ ନା ମୋତେ ପ୍ରକାଶ କର।
ଆଜ୍ଞା, ଶୃଙ୍ଗାର, ହାସ୍ୟ, କାରୁଣ୍ୟ, ବୀଭତ୍ସ, ଆଶ୍ଚର୍ଯ୍ୟ। ଶୃଙ୍ଗାର, ହାସ୍ୟ, କାରୁଣ୍ୟ, ବୀଭତ୍ସ, ଆଶ୍ଚର୍ଯ୍ୟ, ବୀର।
ହଉ, ଆପଣଙ୍କୁ ପ୍ରଶ୍ନ ସେଇ ନଅରେ ଯିବି, ଅଲଗା ବାଟକୁ ଯାଉନି ଆପଣଙ୍କୁ।
ନାଇଁ, ସେଇଟା ମୁଁ ଟିକେ ଆଜ୍ଞା କହିବାକୁ ଚାହୁଁଛି।
କହିଲେ କ'ଣ ଲାଭ ହବ?
ହେଲେ ଜାଣିନାହାନ୍ତି। ଶୃଙ୍ଗାର ବୀର କାରୁଣ୍ୟ ଭୂତ ହାସ୍ୟ ଭୟାନକ ବୀଭତ୍ସ ରୁଦ୍ର ଶାନ୍ତ କାବ୍ୟେ ନବ ରସ ଶ୍ରୁତା।
ବଢ଼ିଆ କଥା। ଶୃଙ୍ଗାର, କାରୁଣ୍ୟ, ହାସ୍ୟ, ରୁଦ୍ର, ବୀର, ଭୟାନକ, ଅଦ୍ଭୁତ, ଶାନ୍ତ, ବୀଭତ୍ସ, କାବ୍ୟେ ନବରସ ଶ୍ରୁତା। ସେଇ ନଅରେ ଯାଉଛି। ଆମର ଭାଗବତ କହିଛି ଭକ୍ତ ଦି ପ୍ରକାର। ଭାଗବତ କହିଛି ଭକ୍ତ ଦି ପ୍ରକାର, ତାକୁ ବହୁତ ଜାଗାରେ ପ୍ରଶ୍ନ କରେ। କିନ୍ତୁ ଭକ୍ତି ହେଉଛି ନଅ ପ୍ରକାର। ଦେଖିବା ଭକ୍ତି ନଅ ପ୍ରକାର।
ନବଧା ଭକ୍ତି ପ୍ରସଙ୍ଗ: ସ୍ମରଣ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ, ପାଦ ସେବନ, ଦାସ୍ୟ, ସଖ୍ୟ।
ସୁନ୍ଦର କଥା ଆପଣଙ୍କ ମୁଖ ଜଣେଇଲି। ହଉ, ଏଇପଟକୁ ମା, ସଦାବେଳେ ତ ଏଇପଟେ ରହୁଛୁ, ଆଜି କାହିଁ ଏପଟକୁ ପଳେଇ ଯାଉଛୁ? ବୁଝ, କେତେ ସବୁ କହିଲେ, ବିନା ନାମରେ କେହି ତରି ନାହାନ୍ତି। ତରିଛନ୍ତି? ଆମେ ସବୁ ସମୟରେ ଭଗବାନଙ୍କ ନାମ ଧରିବା ପାଇଁ ପ୍ରୟାସ ରହିଛି। ଭଗବାନଙ୍କର 16ଟା ନାଁ ଅଛି, ତମେ ସବୁ ଜାଣିଥିବ। 16ଟା।
ଜାଗା ମଧ୍ୟ ଅଛି। ସେଇ 16 ଜାଗାରେ ସେଇ 16ଟା ନାଁ ଧରିଲେ ତ୍ରାହି ମିଳିଥାଏ, ଶାନ୍ତି ମିଳିଥାଏ। ଯଦି ବ୍ୟତିକ୍ରମ ହେଇଯିବ, ଅଶାନ୍ତି ମିଳିଥାଏ। ପ୍ରଥମେ କିଏ ଆସିଛି? ସିଏ ଆସିଛନ୍ତି। ବୀଣାକାର ଏପଟେ କାରବାଣି ନା। ତେଣୁ ଭୋଜନ କରିବା ସମୟରେ ବିଷ୍ଣୁଙ୍କର 16 ନାମରୁ କୋଉ ନାମଟା ଧରିଲେ ଭଲ, ଖାଇବା ହଜମ ହେଇଯାଏ?
ଆଜ୍ଞା, ଭଜନ କରିବା ସମୟରେ ଆଜ୍ଞା ଆମର ସ୍ପଷ୍ଟ ଭାବରେ ନମିତା ଅଗ୍ରୱାଲ ଗାଇଛନ୍ତି ଭଜନ। ଆଜ୍ଞା, ଭଜନ ବେଳେ ଡାକିବୁ ହେ ପଦ୍ମଲୋଚନ।
ନମିତା ଅଗ୍ରୱାଲ କ୍ୟାସେଟଟା ଅଛି ପାଖରେ ନା ଖାଲି ବିସ୍ମରଣ କରି କହୁଛୁ?
ଯେତିକି ମନେ ପଡୁଛି ସାର୍।
ବାସ୍, ମନେ ଅଛି। ମୁଁ ମଧ୍ୟ ସେ କ୍ୟାସେଟ
ମଞ୍ଚ ଉପରେ ସାର୍ ସଠିକ ଭାବରେ ନୁହେଁ, କିନ୍ତୁ ଆଂଶିକ ଭାବରେ ଭଜନ ବେଳେ ଡାକିବୁ ହେ ପଦ୍ମଲୋଚନ ଆଜ୍ଞା ମୁଁ ଜାଣିଛି ଯାହା।
ହଉ, ଧନ୍ୟବାଦ। ଭୋଜନ ସମୟରେ କଣ?
ଆଜ୍ଞା, ଭଜନ ବେଳେ ପଦ୍ମନାଭ ଜନାର୍ଦ୍ଦନ, ଭଜନ ଜନାର୍ଦ୍ଦନ, ଶୟନ ପଦ୍ମନାଭ, ଭଜନ ଜନାର୍ଦ୍ଦନ।
ଆଗ ପଦ୍ମନାଭ, ଆଗ ପଦ୍ମନାଭ କହିଛି, ମତେ ଗାଳି କର।
ପଦ୍ମନାଭ କହିଛି ପୁଣି।
କହିଛି।
ଜନାର୍ଦ୍ଦନ, ଭଜନ ଜନାର୍ଦ୍ଦନ କହିଲି ନା।
ଗାରେଇକି ଲେଖିଲେ ତ ଆମର ନବୋଦୟ ପରୀକ୍ଷାରେ ପୁରା ଫେଲ। ତମେ ଯୋଉଟା କହୁଛ ଝିଅ, ସବୁଠି ଦେଇଛି। ଔଷଧେ ଚିନ୍ତନେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହିତେ ପ୍ରଜାପତି, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦ ସଙ୍କଟେ ମଧୁସୂଦନ, ଜଳ ମଧ୍ୟେ ନରହରି ପାବକେ ଜଳଶାୟିନ, ଯୁଦ୍ଧ ମଧ୍ୟେ ବରାହଂସ ପର୍ବତେ ରଘୁନନ୍ଦନ, ଗମନେ ବାମନ ଶୈବ ସର୍ବ କାର୍ଯ୍ୟେଷୁ ମାଧବ। ତେଣୁ ଦି ଜଣଙ୍କର କଥା ସମ୍ପୂର୍ଣ୍ଣ ଭୁଲ। ଭୋଜନ ସମୟରେ ଜନାର୍ଦ୍ଦନ।
ସାର୍, ମୋ ପାଳି ସରିଲା।
ନାଇଁ।
ମୁଁ ଗୋଟେ କହିବା।
ଏ ମା ଶୁଣ, କଥାଟା କହିଲି ପରା, ଗୋଟେ ଲେଖି ସାରିକି ତାକୁ ଗାରେଇକି ଲେଖିଲେ ଧର୍ତ୍ତବ୍ୟ ଅପରାଧ। ଏଟା ଆମର ଦେଖିବ, ସବୁ ସାଧାରଣ ପରୀକ୍ଷାରେ ଚଳେଇ ଦେଉଛନ୍ତି। ଆମର ନବୋଦୟ ହେଲା, ଆଦର୍ଶ ହେଲା, କ୍ୟାନସେଲ ହେଇଯିବ। ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଣି ବିଶ୍ରାମ ନିଅନ୍ତୁ, ମୋ କାମ ମୋତେ କରିବାକୁ ଦିଅନ୍ତୁ। ଏକ ଏକରେ ଆଗକୁ ଆଗେଇଛି।
ମୁଁ ଟିକେ କହିପାରୁନି। ମୁଁ ମୋର ଜଣେ ନମିନୀକି କହୁଛି, ସେ ଆସିକି ଟିକେ କହିଦେବ। ଆରେ ଝିଅ ଆସିଲେ ପିଲା। ହ୍ୟାଲୋ।
ଥାଉ ଏଠି, ଥାଉ ଥାଉ ଥାଉ, ଗୁଡ଼ନି କିଛି, ଥାଉ ଏମିତି।
ଗୋପୀନାଥପୁର ବର୍ତ୍ତମାନ ତାଙ୍କର ପଏଣ୍ଟ ହେଉଛି 14 ପଏଣ୍ଟ ଅଧେ। କୁମୁଣ୍ଡା, ହଁ, କେବଳ 14, ଠିକ ଅଛି, କେବଳ 14। କୁମୁଣ୍ଡାର ତାଙ୍କର ଟୋଟାଲ ମାର୍କ ହେଲା 12 ପଏଣ୍ଟ ଅଧେ। ତେଣୁ ବର୍ତ୍ତମାନର ବିଜେତା ଗୋପୀନାଥପୁରଙ୍କୁ କରାଗଲା। ଯାହା ହଉ, ଜଜ ମହାଶୟଙ୍କ ଡିସିସନକୁ ଆମ କମିଟି ତରଫରୁ ଗ୍ରହଣ କରାଗଲା।
30,000 ନେଇଛି ବୋଲି କହିବ, 20,000 ଖାଇଛ ବୋଲି।
ଆମର ଦଣ୍ଡଯାତ୍ରା କମିଟିର ସମସ୍ତ ସଦସ୍ୟ ହୁଏତ ଅଛନ୍ତି ସମ୍ପାଦକ ଏବଂ ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତେ ଟିକେ ଆସି ଆମକୁ ସହଯୋଗ କରିଦେଲେ ଆମେ ଆମର କର୍ତ୍ତବ୍ୟ ସମାପନ କରି ହୁଏତ ଆମେ ନିଜ ନିଜ ଗନ୍ତବ୍ୟ ପଥରେ ଗମନ କରିବା।
ସାର୍, ଆମକୁ 5ଟା ଖସିରେ ଦେବେ ଜିତିଲେ ଯେ। ଆମ ଯୋଉ ଆକାର ହେଇଛି।
ଏବଂ ଯୌତୁକ।
ହଁ।
ଆମର କେତେ ଫଟୋ ଉଠେଇବ?
ବୁଢା ବୁଢା ମାରିଦେଲା ବୁଢା।
ଏ ଇଆଡ଼େ କ୍ୟାମେରା ମ୍ୟାନଙ୍କୁ ଛଡ଼ା ହେଇଛି। ଭଣ୍ଡ ହବନି।
ଉଭୟ ଦଳର ମ୍ୟାନେଜର ମୁଁ ମୋ ତରଫରୁ ସୂଚନା ଦେଉଛି, ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାରେ କୌଣସି ଅବହେଳା କରିବ ନାହିଁ। ମଞ୍ଚକୁ ସମ୍ମାନ, ଗାଁକୁ ସମ୍ମାନ, ଏ ଏରିଆକୁ ସମ୍ମାନ ଦେଇ ଆମେ ସସମ୍ମାନ ଠାରୁ ବିଦାୟ ନେଇକି ଯିବା। ତେଣୁ କୌଣସି ବ୍ୟତିକ୍ରମ ଯେମିତି ଆପଣମାନଙ୍କ ତରଫରୁ ହେବ ନାହିଁ। ଧନ୍ୟବାଦ।
ହୁଁ, ବନ୍ଦ କରିବି।